ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ମାଷ୍ଟରମାଇଣ୍ଡର ସମ୍ପତ୍ତି ଜବତ ହୋଇଛି। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କ ସମ୍ପତ୍ତି ଜବତ ହୋଇଥିବା ଜଣାପଡ଼ୁଛି। ତେବେ 1.5 କୋଟି ଟଙ୍କାର ଘରବାରି ସିଜ୍ ମଧ୍ୟ ହୋଇଛି, ଯାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର। ବଲାଙ୍ଗୀରରେ 5ଟି ପ୍ଲଟ୍ ଉପରେ କ୍ରାଇମବ୍ରାଞ୍ଚ ମଧ୍ୟ ନଜର ରଖିଥିବା ଜଣାପଡ଼ିଛି। ଏଥିସହ କ୍ରାଇମବ୍ରାଞ୍ଚ ଡିଏସ୍ପି ଦେବବ୍ରତ ଚକ୍ରଙ୍କର ମଧ୍ୟ ସୂଚନା ସାମ୍ନାକୁ ଆସୁଛି ଯେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରର କେମିତି ସମ୍ପତ୍ତି ଜବତ କରାଯାଇଛି। ନକଲି ସାର୍ଟିଫିକେଟ୍ କାରବାର କରି କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ପୋଲିସ ପାଖରେ ଏନେଇ ଅନେକ ତଥ୍ୟ ପ୍ରମାଣ ମିଳିବା ପରେ ମାଷ୍ଟରମାଇଣ୍ଡର ସମ୍ପତ୍ତି ଜବତ କରାଯାଇଥିବା ଜଣାପଡ଼ିଛି। ମୋଟ 1.5 କୋଟି ଟଙ୍କାର ଘର ବାରି ସିଜ୍ ହୋଇଛି। ଆମ ପ୍ରତିନିଧି ପୁଷ୍ପକେତୁ ବେହେରା ଯୋଡ଼େଇଛନ୍ତି। ପୁଷ୍ପକେତୁ, ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ କାରବାର ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ପୋଲିସ ତାର ଚେର ଖୋଜିବା ପାଇଁ ଚେଷ୍ଟା କରିଥିଲା। ଏସବୁ ଭିତରେ ମାଷ୍ଟରମାଇଣ୍ଡ ଯିଏ ରହିଛି ମନୋଜ ମିଶ୍ର, ତାର 1.5 କୋଟି ସମ୍ପତ୍ତି ସିଜ୍ କରାଯାଇଥିବା ବର୍ତ୍ତମାନ ସମୟରେ ଗୋଟିଏ ସୂଚନା ଆସି ପହଞ୍ଚୁଛି। ଆଉ କ'ଣ ଅପଡେଟ୍ ଖବର ରହୁଛି?
ନିଶ୍ଚିତ ଲିପୁ, ଦେଖନ୍ତୁ, ବଲାଙ୍ଗୀରରେ 6 ଦିନ କ୍ରାଇମବ୍ରାଞ୍ଚ ଯୋଉ ଟିମ୍ ଅଛନ୍ତି, ଏମାନେ ସମସ୍ତ ଦିଗରେ ତଦନ୍ତ କଲା ପରେ ଏମାନଙ୍କୁ ଯୋଉ ରିମାଣ୍ଡରେ ଆଣିଥିଲେ, ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଛି ମନୋଜ ମିଶ୍ର, ତା ସହଯୋଗୀ ଆଲୋକ ଉଦ୍ଗାତା, ଏମାନଙ୍କୁ ସମସ୍ତଙ୍କୁ ତଦନ୍ତ କଲା ପରେ ଆଜି ଯେତେବେଳେ ଅନ୍ତିମ ଦିନରେ ଆଜି ରିମାଣ୍ଡ ସରିଛି, ହେଲେ ମନୋଜ ମିଶ୍ର ଯୋଉ ନକଲି କାରବାର କରୁଥିଲା ତାର ଅସଲି ପର୍ଦ୍ଦାଟା ଆଜି ଉଠେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ତଥ୍ୟ। ଯୋଉ କହୁଥିଲେ ଡିଏସପି ମଧ୍ୟ ସୂଚନା ଦଉଥିଲେ ଯେ ଆମକୁ ବହୁତ ତଥ୍ୟ ମିଳିଛି। ହେଲେ ରିଲାଏନ୍ସ ଏଜୁକେସନ କଥା କୁହାଯାଉ, ସେଠି ଟ୍ରାନଜିସନ କଥା କୁହାଯାଉ, କୋଉ ଭଳି ଭାବରେ ନକଲି କାଗଜପତ୍ର ବିକ୍ରି, ନକଲି ସାର୍ଟିଫିକେଟ ଆଉ ଏ ଯୋଉ ମାର୍କସିଟ୍ ବିକ୍ରି, କୋଟି କୋଟି ଟଙ୍କାର ଏ ଯୋଉ ଫାଇଦା ନଉଥିଲା, ତା ସମସ୍ତ ଦିଗରେ ଆଜି ତଦନ୍ତ କରିଛି। ହେଲେ ବଲାଙ୍ଗୀର ସହରରେ କୁହାଯାଉଛି କୋଟି କୋଟି ଟଙ୍କାର ଯୋଉ ସମ୍ପତ୍ତି ରଖିଛି, କୋଉ ଭଳି ଭାବରେ ସେ ପ୍ଲଟ କିଣିଥିଲା, କୋଉ ଭଳି ଭାବରେ ସେ ଟଙ୍କା ରଖିଥିଲା, ଏ ସମସ୍ତ ଦିଗରେ ଯାଞ୍ଚ କରିଛି। ଆଜି ଯାହା ଭିତିରିଆ ସୂଚନା ମିଳୁଛି, ଦେବବ୍ରତ ଚକ୍ର ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚ ଡିଏସପି, ସେ ସୂଚନା ଦଉଛନ୍ତି 1.5 କୋଟି ଟଙ୍କାର ଘରବାରି ସିଜ୍ କରାଯାଇଛି। ତା ସହିତ ଯୋଉ 5 କୋଟି ପ୍ଲଟ କୁହାଯାଉଛି ବିଭିନ୍ନ ସ୍ଥାନରେ ଅଛି ବଲାଙ୍ଗୀରର, ସେ ସମସ୍ତ ଉପରେ ନଜର ରଖାଯାଉଛି, ତାଙ୍କୁ ମଧ୍ୟ ସିଜ୍ କରାଯିବ। କିନ୍ତୁ ଦେଖିବାକୁ ଗଲେ ତାଙ୍କ ପତ୍ନୀଙ୍କ ନାଁରେ ଯେତେବେଳେ ସମସ୍ତ ଟ୍ରାଞ୍ଜାକ୍ସନ ହଉଥିଲା, ସେ ସମସ୍ତ ଦିଗରେ ସେ ତଦନ୍ତ କରିବ, କାହା କାହାକୁ ପଇସା ଦିଆଯାଇଛି, କୋଉଠି ସେ ସେଭିଂ ରଖିଛି, ଏ ସମସ୍ତ ଦିଗରେ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ନିଶ୍ଚିତ ଭାବରେ କାଲି ଗୋଟେ ଦିନ ଆହୁରି ଟାଇମ ନେବେ, ମାନେ ପ୍ରଥମ ଫାର୍ଷ୍ଟ ହାଫରେ ନେଇଯିବେ, ଯୋଉଥିରେ କି ଏମାନେ କାହା ଉପରେ କେତେ ଟଙ୍କା ଲାଗିଛି ସବୁ ଜିନିଷ ତଦନ୍ତ କରିବେ ଲିପି।
ନିହାତି ରୂପେ ସବୁ ଦିଗକୁ ଯାଇ ପୋଲିସ ମଧ୍ୟ ତଦନ୍ତ କରିବ। ପୁଷ୍ପକେତୁ, ଯାହା ଆପଣ ସୂଚନା ଦେଉଥିଲେ, ତେବେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଯାଞ୍ଚ କରାଯାଇଥିଲା, ମୋଟ କେତେ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ଥିଲା? ଯେହେତୁ ଏପଟେ ଘରବାରି ମିଶି 1.5 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଉଛି, ତେବେ ସେ ବାବଦରେ କିଛି ଆହୁରି ତଥ୍ୟ ମିଳିପାରୁଛି କି?
ନିଶ୍ଚୟ, ଦେଖନ୍ତୁ ଲିପି, ନକଲି କାରବାରର ଯୋଉ ଗନ୍ତାଘର ପାଲଟିଲା ବଲାଙ୍ଗୀର, ଏଥିରେ ଦଲାଲ ମାନଙ୍କର ସକ୍ରିୟତା ଭୂମିକା ଅଛି। ଅନେକ ଦଲାଲ ଅଛନ୍ତି ଏଥିରେ। ଏଇ ଯୋଉ ନକଲି ସାର୍ଟିଫିକେଟ ବିକ୍ରି କରିବା ପାଇଁ ଅନେକ ଦଲାଲର ସହାୟତା କରାଯାଉଥିଲା। କାହା ପାଖରେ କେତେ ପଇସା ଅଛି ସମସ୍ତ ଖୋଲତାଟା କ୍ରାଇମବ୍ରାଞ୍ଚ କରୁଛି। ସାମ୍ବାଦିକ ମାନଙ୍କ ମୁହଁ ଆଖରେ କିଛି ଖୋଲୁ ନଥିଲେ କ୍ରାଇମବ୍ରାଞ୍ଚ, ତାଙ୍କ ହାବ ଭାବରୁ ଯାହା ଜଣା ପଡୁଛି କୋଟି କୋଟି ଟଙ୍କାର ଯୋଉ ଟ୍ରାଞ୍ଜାକ୍ସନ ହେଇଥିଲା, ଯୋଉ ଦଲାଲ ମାନେ ଧରା ପଡିବେ, କ୍ରେତା ମାନେ ଧରା ପଡିଲେ, ତାପରେ ଜଣା ପଡିବ ଅସଲ ମୁଖଟା କେତେ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିଲା, କେତେ ଟଙ୍କା ଇଏ ଆୟ କରିଥିଲା ଲିପି।
ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ଅଧିକ ସୂଚନା ପାଇଁ।